ଗୁରମିତ ରାମ ରହିମଙ୍କ ସହଯୋଗୀ ହନିପ୍ରୀତଙ୍କ ଉପରୁ ଉଠିଲା ଦେଶଦ୍ରୋହ ମାମଲା। ହନିପ୍ରୀତଙ୍କ ବିରୋଧରେ ପୋଲିସ ଲଗାଇଥିବା ଦେଶଦ୍ରୋହ ମାମଲାକୁ ପଞ୍ଚକୁଲା କୋର୍ଟ ହଟାଇ ଦେଇଛନ୍ତି। କୋର୍ଟଙ୍କ ଏଭଳି ରାୟରେ ପୋଲିସକୁ ଝଟକା ଲାଗିଥିବା ବେଳେ ରାମ ରହିମଙ୍କ ସମର୍ଥକ ଖୁସି ହୋଇଛନ୍ତି। ହନିପ୍ରୀତଙ୍କ ସହିତ 15 ଅଭିଯୁକ୍ତଙ୍କ ଉପରୁ ଦେଶଦ୍ରୋହ ମାମଲା ହଟାଇଛନ୍ତି କୋର୍ଟ। ଦୁଷ୍କର୍ମ ମାମଲାରେ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ହରିୟାଣା ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ। ତାଙ୍କର ଘନିଷ୍ଠ ସହଯୋଗୀ ଥିଲେ ହନିପ୍ରୀତ। ଆତ୍ମଘୋଷିତ ଭଗବାନ ରାମ ରହିମଙ୍କୁ ଗିରଫ କରାଯିବା ବେଳେ ପଞ୍ଚକୁଲାରେ ହିଂସା ଘଟିଥିଲା। ଏହି ହିଂସାରେ 36 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ହିଂସା ପଛରେ ହନିପ୍ରୀତଙ୍କ ହାତ ଥିବା ଅଭିଯୋଗରେ ତାଙ୍କ ନାଁରେ ପୋଲିସ ଦେଶଦ୍ରୋହ ମାମଲା ରୁଜୁ କରିଥିଲା।
काउंसिल ने आर्ग्यूमेंट जो किया था भी देशद्रोह की और कॉन्स्पिरेसी वाली धाराएं हम पर नहीं बनती हैं, ऐसा कोई ऑफेंस नहीं किया गया किसी द्वारा भी, तो माननीय अदालत ने हमारे डिफेंस आर्ग्यूमेंट्स को अप्रिशिएट करते हुए आज चार्ज सभी दोषियान पे फ्रेम कर दिए गए हैं, परंतु धारा 121 और 121 ए जो मेन धाराएं सेशन ट्रायल थी वो धाराएं खत्म कर दी हैं, वो धाराएं हटा दी हैं। जो मुलजिम जो भी अब कस्टडी में है सभी को जमानत मिल सकती है, क्योंकि अब बेलेबल ऑफेंसेज रह गए हैं, कोई नॉन बेलेबल ऑफेंस नहीं है, कोई सेशन ट्रायल नहीं है, अब सारे मजिस्ट्रेट ट्रायल ऑफेंसेज पेंडिंग रह गए हैं।